ଆମେ ବାହାରିଲୁ। କୁଆଡ଼େ ଯାଉଛ? ଗାଡ଼ି।
ଗୁଡୁଲି, କୁଆଡ଼େ ଯାଉଛୁ?
ତ ଆମେ ଆସିଗଲୁ। ଆଜି ବସ୍ରେ ପଳେଇ ଆସିଛୁ, କାହିଁକି ନା ଗାଡ଼ି ଆମେ ଆଜି ଆଣିନୁ, କାହିଁକିନା ସେଠି ଆସିଲା ବେଳେ ଗାଡ଼ି ଆଣିବା ପାଇଁ ପଡ଼ିବ। ତ ସେଥିଲାଗି ଆମେ ଗାଡ଼ି ଆଣିଲୁନି। ତ ଆମେ ଆଜି ଏଠି ପହଞ୍ଚିଗଲୁ ହୋଣ୍ଡା ସୋରୁମ୍ରେ, କାହିଁକିନା ସେ କହିଥିଲେ ଯେ ଶୀଘ୍ର ଟିକେ ପଳେଇ ଆସିବା ପାଇଁ, କାହିଁକିନା ଭିଡ଼ ବହୁତ ହେଇଯିବ। ତାପରେ ବି ଆଜି ରବିବାର, ହାଫ୍ ଡେ। ଏଠି ବେବି ହାଇ କରୁଛି। ତ ଆମେ ଏଇଠି ବସି ୱେଟ୍ କରିଛୁ। ସୁନା ମାତ୍ର ଏଠି ବହୁତ ଦୁଷ୍ଟ ହେଉଛି, ଇଆଡ଼େ ସିଆଡ଼େ ହେଉଛି, ଦୌଡ଼ୁଛି ଖାଲି, ଇଆଡ଼େ ସିଆଡ଼େ ପଳେଇ ଯାଉଛି। ଏଠି ଟିପୟ ତଳେ ମାନେ ପଶି ଯାଉଛି, ତା ଭିତରେ ଯାଇକି ଶୋଇପଡ଼ୁଛି। ଏମିତି ତାର ଦୁଷ୍ଟାମି ଚାଲିଥିଲା। ଯାହା ବି ହଉ, ତାପରେ ଆମର ଏଇଠି ଗାଡ଼ି ଫିଟିଂ ଚାଲିଛି। ଏଠି ଗାଡ଼ି ଫିଟିଂ ଚାଲିଛି, ଏଇଠି ବସିଛନ୍ତି। ସୁନା ମାତା ତା ବାପାଙ୍କୁ ନେଇ କ'ଣ କହୁଛି। କେତେବେଳେ ସରିବ, ତାପରେ ଆମେ ଘରକୁ ଯିବୁ। ବହୁତ ଲେଟ୍ ବି ହେଲାଣି। ସକାଳୁ ଆସିଲୁଣୁ, 9ଟା ପାଖରୁ ଆସିଲୁଣୁ, ଆସିକି 12:30 ପାଖାପାଖି ହେଲାଣି। ତ ଟାଇମ୍ ତ ଯାହା ହେଲେ ବି ଲାଗିବ। ତ ଏଇଟା ଆମର କାମ ଚାଲିଛି, କେତେବେଳେ ଫିଟିଂ ସରିବ। ତାପରେ ଆମେ ପଳେଇ ଆସିଲୁ ସ୍କ୍ରାଚ୍ କାର୍ଡ଼ ପାଇଁ। ତ ଏଇଠି ସ୍କ୍ରାଚ୍ କାର୍ଡ଼ ଆମର ଚୁଜ୍ କରିବା ପାଇଁ କହୁଥିଲେ ସୁନା ମାମାକୁ। ସେଇଠି ଗୋଟେ ଚୁଜ୍ କରିକି ଦେଇଦେଲା। ତାପରେ ସ୍କ୍ରାଚ୍ କଲା ପରେ ବାହାରିଲା କ'ଣ ନା ଟି ସେଟ୍, ଯାହା ବି ହଉ। ତାପରେ ଆମେ ଗାଡ଼ି ନେଇକି ବାହାରିଲୁ ଘରକୁ। ତାପରେ ସନ୍ଧ୍ୟାବେଳେ ଆମେ ଏଇଠି ଆସି ପହଞ୍ଚିଗଲୁ ମନ୍ଦିର, କାହିଁକିନା ଆମର ଆଜି ଗାଡ଼ି ପୂଜା ହେବାର ଥିଲା। ତ ନେଇ ଆସିଲୁ। ଏଠି ନନା ପୂଜା କରୁଥିଲେ। ଆମେ କାଲି ପୂଜା କରିଥାନ୍ତୁ ଦୀପାବଳିରେ, କାହିଁକିନା କାଲି ଆମର ଦୀପାବଳି ଆକ୍ଚୁଆଲି କିଛି ହୁଏନି, ପୂଜାପୂଜି କିଛି ହୁଏନି, ଦୀପ ବି ଜଳା ହୁଏନି। ସେଥିଲାଗି ଆମେ ଆଜି ନେଇ ଆସିଲୁ ସନ୍ଧ୍ୟାବେଳେ ଗାଡ଼ି ପୂଜା କରିବା ପାଇଁ। ତ ଏଇଠି ଆମର ଗାଡ଼ି ପୂଜା ହେଇଗଲା। ଗାଡ଼ି ପୂଜା ସରିଲା ପରେ ଇଏ ଏଇଠି ଲେମ୍ବୁ ଚଢ଼ଉଛନ୍ତି। ତ ସରିଲା ଆମର ପୂଜା। ତ ମୁଁ ତାଙ୍କୁ କହୁଥିଲି କି ତମେ ଟିକେ ଦୁଇ ଜଣ ଠିଆ ହେଇପଡ଼, ମୁଁ ଗୋଟେ ଫଟୋ ନେଇନିଏ। ତ ମୁଁ ଏଠି ଗୋଟେ ଫଟୋ ନେଇଗଲି, ତାଙ୍କର ଗୋଟେ ଫଟୋ ନେଇଗଲି, ତାପରେ ସୁନା ମା ତାଙ୍କର ଦୁଇ ଜଣଙ୍କର ବି ଗୋଟେ ନେଇଗଲି। ଫଟୋ ନେଇ ସାରିଲା ପରେ ଆମେ ଚାଲିଲୁ ଘରକୁ। ରହିଲି, ରହୁଛି, ବାଏ ବାଇ।